ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ। ନମୋଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀ ଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି। ରକ୍ଷା କର, ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର, ଅଣାକ୍ଷର ମନ୍ତ୍ରରାଜ ଅଣାକ୍ଷର ଜଗନ୍ନାଥ, ରକ୍ଷା କର, ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ଶରଣାଗତିକୁ ରକ୍ଷା କର, ଅଭୟଚରଣ ସ୍ଥାନ ଦିଅ। ଆଜି ଏକ ପବିତ୍ର ଦିନ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରାର ଆଜି ହେଉଛି ମାଉସୀ ମାଙ୍କ ଘରେ ତାଙ୍କର ବିଜେ। ଆଚ୍ଛା, ଜଗନ୍ନାଥ ଜଗତ ଉଦ୍ଦେଶ୍ୟରେ ଲୀଳା କରୁଥିବାରୁ ସାରା ପୃଥିବୀରୁ କୋଣ ଅଣୁକୋଣରୁ ଲୋକ ଆସିକରି ଉପସ୍ଥିତ ହେଉଛନ୍ତି। କାହିଁକି? ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ, ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ସ୍ୱୟଂ ସମ୍ପୂର୍ଣ୍ଣ ବ୍ରହ୍ମ। ସେଥିରୁ ସମସ୍ତ ଅବତାରୀମାନେ ଆସନ୍ତି, ପୁଣି ସେଇଠି ଲୀନ ହୋଇଯାଆନ୍ତି। ଆଉ ଆଜି ଜଗନ୍ନାଥଙ୍କ ତତ୍ତ୍ୱ, ମାଳିକା ତତ୍ତ୍ୱ ଆଉ ପଞ୍ଚସଖାଙ୍କ ତତ୍ତ୍ୱ ବିଷୟରେ କିଛି କହିବି। ଆଉ ଗୋଟେ କଥା କହିବି, ଗୁପ୍ତ କଥା, ଯେଉଁଟାକି ସମସ୍ତେ କହୁଛନ୍ତି ହେଉନି ହେଉନି, ହେବା ସମୟ ଆସିଗଲାଣି, ଆଉ ବେଶୀ ଡେରି ନାହିଁ। ତେଣୁ ଆପଣମାନେ କଥା ହେଉଛି ଭୟଭୀତ ହୁଅନ୍ତୁନି କି ହତଚକିତ ହୁଅନ୍ତୁନି, ଆପଣମାନେ ବାଟ ଧରନ୍ତୁ। ଜଗନ୍ନାଥ ନର କଳେବର ଧରିଦେଲେଣି, ଆଉ ଜଗନ୍ନାଥ ସମସ୍ତଙ୍କ ଭକ୍ତମାନଙ୍କୁ ଧରିକିରି ଲୀଳା କରିବେ ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ, ଏଇ ନିକଟରେ ମଧ୍ୟ ହେବ। ତେଣୁ ଆପଣମାନଙ୍କୁ ଏଇ ସୂଚନା ମୋତେ ସର୍ବମଙ୍ଗଳା ଏ ବିଷୟରେ କଥା ହେଉଛି କିଛି ସୂଚନା ଦେଇଛନ୍ତି, ମା କରୁଣାମୟୀ ସନ୍ତୋଷୀ କିଛି ସୂଚନା ଦେଇଛନ୍ତି, ଜଗନ୍ନାଥ କିଛି ସୂଚନା ଦେଇଛନ୍ତି, ସେଇ ନାରାୟଣ ସେଇ କଳାକାନୁ ବଇଁଶୀଧାରୀ ସିଏ ବି କିଛି ସୂଚନା ଦେଇଛନ୍ତି। ଯେଉଁ ସୂଚନା ପାଇବାରୁ ଆଜି ଜଗତ ଉଦ୍ଦେଶ୍ୟରେ ମୁଁ କହୁଛି, ଜଗନ୍ନାଥ ନରକଳେବର ଧରିଦେଲେଣି। ଯେଉଁ ରଥଯାତ୍ରା ଚାଲିଛି, ସେ ରଥଯାତ୍ରା କଥା ହେଉଛି ବର୍ତ୍ତମାନ ସାରା ପୃଥିବୀରେ ଘଟେ ଘଟେ ଚାଲିବ ରଥଯାତ୍ରା। ଯିଏ ପ୍ରକୃତରେ ସତ୍ୟ ଧର୍ମ ନ୍ୟାୟ ନୀତିରେ ଥିବ ସେଇମାନେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ନହେଲେ ପାଚଲା କଥା ହେଉଛି ବରକୋଳି ଭଳିଆ ସମସ୍ତେ ଗଳି ପଡ଼ିବେ, ଗଳ ଗଳ ଗଳି ପଡ଼ିବେ। ଆଉ ଯେଉଁମାନେ କଥା ହେଉଛି ଯେମିତି ଚକଚକିଆ ବଞ୍ଚିଯିବେ, କବୀର ସିଦ୍ଧାନ୍ତ କହିଲେ। ତେଣୁ ଯେଉଁମାନେ କଥା ହେଉଛି ଆମର ଯେଉଁ ମାଣିଖୁଣ୍ଟ ପାଖରେ ରହିଥିବେ ସେଇମାନେ ରହିଯିବେ। ମାଣିଖୁଣ୍ଟ ହେଲେ ଜଗନ୍ନାଥ। ଏ ସୃଷ୍ଟିକି ସେ ଧରିଛନ୍ତି, ସୃଷ୍ଟିକି ପରିଚାଳନା କରୁଛନ୍ତି, ସୃଷ୍ଟି ସ୍ଥିତି ପ୍ରଳୟ ତାଙ୍କରି ଇଚ୍ଛାରେ ହେଉଛି। ତେଣୁ ସିଏ ବିଭିନ୍ନ ଦେବାଦେବୀଙ୍କୁ ଦାୟିତ୍ୱ ବାଣ୍ଟି ଦେଇଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଦାୟିତ୍ୱ ଦେଇଛନ୍ତି, ଦେବତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ନବଗ୍ରହଙ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ କଥା ହେଉଛି ଯେମିତି ଗୋଟେ ଦେବସଭା ଅଛି ଏ ସଂସାରକୁ ପରିଚାଳନା କରିବା ପାଇଁ, ଏ ମଣିଷମାନଙ୍କ ଭିତରେ ବି କଥା ହେଉଛି ଗୋଟିଏ କଥା ହେଉଛି ନୀତି ଅଛି, ନିୟମ ଅଛି, ଆଦର୍ଶ ଅଛି। କିନ୍ତୁ କହିଲେ ବାବୁ, ବର୍ତ୍ତମାନ ସମୟରେ କିଏ ନୀତି ନିୟମ ଆଦର୍ଶରେ ଅଛନ୍ତି? କେଡ଼େ କେଡ଼େ ଅଫିସର ଲକ୍ଷାଧିକ ଟଙ୍କା ଦରମା ପାଇଲା ଭିତରେ ବି ସେମାନେ କଥା ହେଉଛି କେତେ ଚୋରି କରୁଛନ୍ତି। କୋଟି କୋଟି ଟଙ୍କା ଆଣିକିରି କ'ଣ କରିବେ ତାକୁ? କିଏ ଫୋପାଡ଼ି ଦେଉଛି, କିଏ ପୋଡ଼ି ଦେଉଛି, କିଏ ଭିଜିଲାନ୍ସ ହାତରେ ଧରା ପଡ଼ୁଛି। ଇଏ ଏମିତି ଯେତେ ବଡ଼ ବଡ଼ ସବୁ IAS OAS officer ସବୁ ଧରା ହେବେ। ତେଣୁ ଧରା ହେବେ ଆଉ ବହୁତ ରୋଗ ଯନ୍ତ୍ରଣା ପାଇ ପାଇକା ସେମାନଙ୍କର ଦେହ ପଳେଇଯିବ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ କିଛି ଶୁଭବାର୍ତ୍ତା ଦେବା ପାଇଁ, ଜଗନ୍ନାଥଙ୍କ କଥା କହିବା ପାଇଁ, ମା ସନ୍ତୋଷୀଙ୍କ କଥା କହିବା ପାଇଁ, ମା ଶାରଳାଙ୍କ କଥା କହିବା ପାଇଁ, ପଞ୍ଚସଖାଙ୍କ କଥା କହିବା ପାଇଁ, ଜଗତକୁ ପଥ ନିର୍ଦ୍ଦେଶନ କରିବା ପାଇଁ ମୋର ଯେତେବେଳେ ଜନ୍ମ ହେଇଛି, ତେଣୁ ମୁଁ ନିଶ୍ଚିନ୍ତ ଭଲ ବାଟ ଦେଖେଇବି। ଆଉ ଯେଉଁମାନେ ତାକୁ ଭଲ ଭାବିକିରି ଗ୍ରହଣ କରିବେ ତାଙ୍କ ପାଇଁ ମଙ୍ଗଳ, ଆଉ ଯେଉଁମାନେ ନ ଭାବିବେ କଥା ହେଉଛି ଇଏ କ'ଣ କହୁଛି ତ କହୁଛି, ଆଉ ଗପୁଛି ତ ଗପୁଛି, ଆଉ ତେଣୁ ଯେଉଁମାନେ ଗ୍ରହଣ ନ କରିବେ ତାହା ହିଁ ମଙ୍ଗଳ। ବର୍ତ୍ତମାନ ଆଉ ସମୟ ନାହିଁ ବୁଝେଇବାକୁ, କାରଣ ବୁଝି ସାରିଛନ୍ତି ଯିଏ ଯାହା ବୁଝିଛି। ତେଣୁ ଆଉ ଅଳ୍ପ ଦିନ ବୁଝିଯାଅ ସମସ୍ତେ, ବାଟକୁ ପଳେଇ ଆସ ସମସ୍ତେ, ଧର୍ମ ବାଟରେ ରୁହ, ହିଂସାବାଦ ଛାଡ଼ିଦିଅ, ସତ କଥା କୁହ, ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧାରେ ରୁହ। ଦେଖିବ ତୁମେ ସତ୍ୟଯୁଗକୁ ବିହନ ହେଇଯିବ, ସତ୍ୟଯୁଗକୁ ଦାୟଦ ହେଇଯିବ, ସତ୍ୟଯୁଗର ଲୋକ ହେଇଯିବ। ତୁମେ କଳିର ଲୋକ, ତେଣୁ କଳି ଛାଡ଼। ତୁମେ ତ୍ରେତୟାର ଲୋକ, ଭାବ ଛାଡ଼। ତୁମେ କଥା ହେଉଛି ଦ୍ୱାପର ଲୋକ, ସେ ଭାବ ଛାଡ଼। ସତ୍ୟକୁ ଯିବ ପରା, ସତ୍ୟ କହିବାକୁ ଚେଷ୍ଟା କର, ସତ୍ୟ ବାଟରେ ରୁହ। ସତ୍ୟ ହେଉଛନ୍ତି ସନାତନ, ସତ୍ୟ ହେଉଛନ୍ତି ନାରାୟଣ, ସତ୍ୟ ହେଉଛନ୍ତି ଭଗବାନ, ସତ୍ୟ ହେଉଛି ସନ୍ତୋଷୀ, ସତ୍ୟ ହେଉଛି ଶାରଳା, ସ ଅକ୍ଷର ତତ୍ତ୍ୱ। ତେଣୁ ସକୁ ବୁଝ। ଯେଉଁ ସ ହେଉଛି ନିଶ୍ୱାସ ପ୍ରଶ୍ୱାସ, ଇଏ ହେଉଛି ପ୍ରଭୁ ଜଗନ୍ନାଥ। ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସକୁ ଟିକେ ଜଗ। ଯଦି ଗୁରୁ ନ କରିବ ତାହେଲେ ସକୁ ଜାଣିପାରିବନି, ସକୁ ଜାଣିପାରିବନି କି ସତ୍ୟକୁ ଜାଣିପାରିବନି। ଯେଉଁ ସ ଯିବା ଆସିବା କରୁଛି, ସେଇ ଜୀବକୁ ଟିକେ ଧର, ସେଇ ପରମକୁ ଟିକେ ଧର। ଜୀବ ପରମକୁ ଯିଏ ଧରିଛି ସେ ପରମଗତି ପାଇଛି, ବ୍ରହ୍ମରେ ଲୀନ ହେଇଛି। ତେଣୁ ଯଦି ବ୍ରହ୍ମଲୀନ ହେବାକୁ ଚାହୁଁଥାନ୍ତି, ଜଗନ୍ନାଥଙ୍କ ସହିତ ମିଶିବାକୁ ଚାହୁଁଥାନ୍ତି, ସମସ୍ତେ ଆସନ୍ତୁ। ଜଗନ୍ନାଥଙ୍କ ଦ୍ୱାର ଖୋଲା ହେଇଛି, ମା ସନ୍ତୋଷୀଙ୍କ ଦ୍ୱାର ଖୋଲା ହେଇଛି, ମା ଶାରଳାଙ୍କ ଦ୍ୱାର ଖୋଲା ହେଇଛି, ପଞ୍ଚସଖାଙ୍କ ଦ୍ୱାର ଖୋଲା ହେଇଛି, ସର୍ବମଙ୍ଗଳାର ଦ୍ୱାର ଖୋଲା ହେଇଛି। ଆମର ଯେଉଁ କଥା ହେଉଛି ଅଷ୍ଟସଖୀ, ସେମାନେ କଥା ହେଉଛି ଦ୍ୱାର ଖୋଲା ହେଇଛି। ସେମାନେ ସବୁ ମାଆମାନେ ବା ଆସି ତୁମକୁ ଜାଗ୍ରତ କରୁଛନ୍ତି। ଦେଖୁନାହାନ୍ତି କେତେ ଆଡ଼େ କାଳିସୀ ସବୁ ଲାଗୁଛନ୍ତି। ଏମାନେ ଲାଗିବାର କାରଣ କ'ଣ? ସେମାନେ ଲାଗିବାର କାରଣ ହେଉଛି ତୁମମାନଙ୍କୁ ବାଟକୁ ଆଣିବା। ତୁମେ ଯଦି ବାଟକୁ ନ ଆସିବ, ସେ କ'ଣ କରିବେ? ଯାଇ ପ୍ରଭୁକୁ କହିବେ, ପ୍ରଭୁ ଆମେ ଯେତେ ବୁଝେଇଲେ ବୁଝିଲେନି। ଭାବିଲେ କଥା ହେଉଛି ଏଗୁଡ଼ା କ'ଣ ନାଚୁଛି, ହସୁଛି, ଗୀତ ବୋଲୁଛି, କ'ଣ ଗୁଡ଼ା ଏମିତି କହୁଛି। କାରଣ କଥା ହେଉଛି କଳିର ପ୍ରଭାବରେ ସେମାନେ କଥା ହେଉଛି ସତ୍ୟକୁ ଦଳି ଚକଡ଼ି ଚାଲିଛନ୍ତି। ତେଣୁ ଯିଏ ଦଳି ଚକଡ଼ି ଚାଲିଛି, ତେଣୁ ସତ୍ୟ ଯେତେବେଳେ ଆସିବ ସେ ସମସ୍ତଙ୍କୁ ବନ୍ଧନ କରିବ। ଏ ଆପଣମାନେ ଦେଖୁନାହାନ୍ତି ବର୍ତ୍ତମାନ କେତେ IAS OS officer ବନ୍ଧନ ହେଲେଣି, କେତେ କଥା ହେଉଛି ଖାଉଥିବା ଟାଉଟର ନେତା ମନ୍ତ୍ରୀ କେତେ ଆରେଷ୍ଟ ହେଲେଣି। ଏମାନେ ସବୁ ଆରେଷ୍ଟ ହେଇଯିବେ, ସତ୍ୟ ପ୍ରକାଶ ହେବ, ସତ୍ୟ ଯୁଗ ଆସିବ। ସତ୍ୟ ମାଫିକ କାମ କର, ଆଉ ଦେଖ ମହାପ୍ରଳୟରେ ସମସ୍ତଙ୍କୁ ସେ ଡୁବେଇ ଦେବ। କାରଣ ଏଇ ଯେଉଁ ପ୍ରଳୟ ଆସୁଛି ନା, ସେ ପ୍ରଳୟରେ ଯେମିତି ବରକୋଳି ଝଡ଼ିଲା ଭଳିଆ ସମସ୍ତଙ୍କୁ ସେ ବୁଡ଼େଇ ଦେବ। ତେଣୁ ଆପଣମାନେ କ'ଣ ବଞ୍ଚିବାକୁ ଚାହୁଁନାହାନ୍ତି? ଆପଣଙ୍କ ସତ୍ୟ ଦେଖିବାକୁ ଚାହୁଁନାହାନ୍ତି? ଆପଣଙ୍କର ଜଗନ୍ନାଥଙ୍କ ସହିତ ମିଶିବାକୁ ଚାହୁଁନାହାନ୍ତି? କଳ୍କୀରାମ ସହିତ ମିଶିବାକୁ ଚାହୁଁନାହାନ୍ତି? ଦ୍ୱାଦଶ ଗୋପାଳ ସହିତ ମିଶିବାକୁ ଚାହୁଁନାହାନ୍ତି? ପଞ୍ଚସଖାଙ୍କ ସହିତ ମିଶିବାକୁ ଚାହୁଁନାହାନ୍ତି? ନିତ୍ୟ ରାସରେ ରହିବାକୁ ଚାହୁଁନାହାନ୍ତି? ଆପଣ ଯଦି ଏଇ ବାଟ ଧରି ଯିବେ, ଗୁରୁ କରିବେ, ଗୁରୁ ଆପଣଙ୍କୁ ବାଟ ଘାଟ ତୁଠ ସବୁ ବତେଇ ଦେବେ। ବିନା ଗୁରୁରେ କ'ଣ କିଏ ଯାଇପାରିଛି? ତେଣୁ ଗୁରୁ କରନ୍ତୁ, ସଦ୍ଗୁରୁ କରନ୍ତୁ, ଯିଏ ତତ୍ତ୍ୱ ବୁଝେଇଦେବ, ପିଣ୍ଡରେ ହାତ ମାରି କହିଦେବ, ଆଉ ଜପ ଅଜପା ସୂତ୍ର କହିଦେବ। ଜପ ସମସ୍ତେ କରୁଛନ୍ତି, ନାମ କୀର୍ତ୍ତନ ଚାଲିଛି, କିନ୍ତୁ ଅଜପା ସୂତ୍ର କେଇ ଜଣ କରୁଛନ୍ତି? ଜଣେ ସାଧୁ ଗୁରୁ ଭକ୍ତ କରୁଛି, କିନ୍ତୁ ତାକୁ ସବୁ ପଚାରନ୍ତୁ, ଯେଉଁମାନେ ମନ୍ତ୍ର ନେଉଛନ୍ତି ପଚାରନ୍ତୁ, ଆମକୁ ଟିକେ ଅଜପା ସୂତ୍ର କହିଦିଅ। ଅଜପା ସୂତ୍ରରେ ଅଳ୍ପ କଷ୍ଟରେ ପ୍ରଭୁ ଦର୍ଶନ ଦେଇଦେବେ। ତେଣୁ ଅଜପା ସୂତ୍ର କର, ଜଗନ୍ନାଥଙ୍କୁ ଧର, କଳ୍କୀରାମଙ୍କୁ ଧର, ପରବ୍ରହ୍ମ ନିଶ୍ଚିନ୍ତ ଦୟା କରିବେ। ଆଜି ଆଉ ମୁଁ ବେଶୀ କିଛି କହୁନି, କାରଣ ଜଗତରେ ବର୍ତ୍ତମାନ ଜଗନ୍ନାଥ ଆସିଗଲେଣି ମାନବ ଶରୀରରେ ଲୀଳା କରିବା ପାଇଁ। ଆପଣ ସେ ଲୀଳା ଭିତରେ ରହିବାକୁ ଚେଷ୍ଟା କରନ୍ତୁ, ସତ୍ୟକୁ ଆବାହନ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ତେଣୁ ଆଜି ମୁଁ ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦିଳ ଗ୍ରାମରୁ ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ ସମସ୍ତଙ୍କର ମଙ୍ଗଳ ପାଇଁ ବାର୍ତ୍ତା ଦେଉଛି। ପ୍ରଭୁଙ୍କ ଲୀଳାରେ ମିଶିଯାଆନ୍ତୁ। ଜଗନ୍ନାଥ ଜନ୍ମ ହେଇଗଲେଣି, କଳ୍କୀରାମ ଜନ୍ମ ହେଇଗଲେଣି, ପଞ୍ଚସଖା ଜନ୍ମ ହେଇଗଲେଣି, ଦ୍ୱାଦଶ ଗୋପାଳ ଜନ୍ମ ହେଇଗଲେଣି। ତାଙ୍କୁ ଆପଣ ଟିକେ କଥା ହେଉଛି ନିରେଖି ଚାହାନ୍ତୁ, ଅନ୍ତର୍ଦୃଷ୍ଟିରେ ଚାହାନ୍ତୁ, ନିଶ୍ଚିନ୍ତ ଦର୍ଶନ ପାଇବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ପଞ୍ଚସଖା, ଜୟ ମା ଶାରଳା, କଳ୍କୀରାମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।